ସରି, ଆଉ କେବେ ବି ଏମିତି କରିବିନି।
ଏମିତି ଖାଲି ଖାଲିରେ ତମକୁ କ୍ଷମା ମିଳିବନି।
ଠିକ୍ ଅଛି, ତମେ ଯାହା କହିବ ମୁଁ କରିବାକୁ ପ୍ରସ୍ତୁତ ଅଛି। କୁହ କ'ଣ?
ତାହେଲେ ତମେ ସତ କହୁଛ ତ? ମୁଁ ଯାହା କହିବି ତମେ ସେୟା କରିବ?
ହୁଁ, ସତରେ, ତମେ ଯାହା କହିବ ମୁଁ କରିବି।
ଠିକ୍ ଅଛି, ଯା।
ଏଇଠି ଚଳନ୍ତା ଗାଡ଼ିରେ ସମସ୍ତେ ଦେଖିବେ।
କାଇଁ, ଏଠି କିଏ ଅଛି? ତମେ ଖାଲି ନାଟକ କରୁଛ। ତମ ଦ୍ୱାରା କିଛି ବି ହବନି, ଆଉ ତମକୁ କ୍ଷମା ଫମା ମିଳିବନି। ହେଲା, ଯାଅ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆରେ, ଚନ୍ଦନ ନନ୍ଦିନୀ ଆସିଗଲେ ନା କ'ଣ? ହଁ, ଇଏ ତ ଚନ୍ଦନର କାର। ଚନ୍ଦନ, ମୋ ପୁଅ ଆସିଗଲା। ହେଲା ହେଲା ହେଲା, ଠାକୁରେ ତମ ଦି ଜଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆରେ ଦେଖିବ ଆସ, କିଏ ଆସିଲାଣି।
ମା, ତମେ କେମିତି ଅଛ?
ମୁଁ ତ ଭଲ ଅଛି, ହେଲେ ତମେ ଦି ଜଣ ଏତେ ଶୀଘ୍ର ଚାଲି ଆସିଲ?
ମା, ତମ କଥା ଭାରି ମନେ ପଡ଼ିଲା, ସେଥିପାଇଁ ଆଉ ରହିପାରିଲୁନି, ଚାଲି ଆସିଲୁ।
ଭଲରେ ଭଲରେ ବୁଲିଲ ତ?
ମା, ତମେ ଆଗ ଭିତରକୁ ଚାଲ, ମୁଁ ସବୁ କଥା କହିବି, ଚାଲ।
ଚାଲ।
ଆରେ, ତମ ଦି ଜଣଙ୍କ କଥା ଆମର ଏଇନା ପଡ଼ିଥିଲା, ଆସି ପହଞ୍ଚିଗଲ।
ମୁଁ କହୁଥିଲି ନା, ଆମର ଯେମିତି ତାଙ୍କ କଥା ମନେ ପଡୁଥିଲା, ତାଙ୍କର ସେମିତି ଆମ କଥା ମନେ ପଡୁଥିବ।
ଚାଲ, ଭିତରକୁ ଚାଲ।
ବସ। ଦେଖିଲ, ମୁଁ କ'ଣ ମିଛ କହୁଥିଲି ତମ ବୋହୂ ଗହଣା ଗାଣ୍ଠି ପିନ୍ଧେନି ବୋଲି? ଏବେ ନିଜ ଆଖିରେ ଦେଖ।
ଆରେ ହଁ ତ, ଇଏ କ'ଣ ନନ୍ଦିନୀ? ତୋ ବେକରେ ଖାଲି ମଙ୍ଗଳସୂତ୍ର? ଆରେ ତୁ ଗୋଟେ ଏତେ ବଡ଼ ଖାନଦାନ ଘରର ବୋହୂ, ନିହାତି 10-20 ଭରି ଗହଣା ତ ତୋ ଦେହରେ ରହିବା କଥା। ହାତରେ ପାଣି କାଚ, କାନରେ ହାଲକା ରିଙ୍ଗ, ଆରେ ଏଗୁଡ଼ା ସବୁ କ'ଣ ଗହଣା କୁହାଯାଏ?
ଦେଖ ମା, ଆଜିଠୁ ଏମିତି ଆଉ ଚଳିବନି। ସଧବା ସ୍ତ୍ରୀ ଲୋକଙ୍କ ଭଳି ତତେ ମେଞ୍ଚେ ଗହଣା ପିନ୍ଧିବାକୁ ହବ ସବୁବେଳେ। ଶୁଣ, ସଧବା ସ୍ତ୍ରୀଟେ ପାଇଁ ଗହଣା ନ ପିନ୍ଧି ବେକ ମୁଣ୍ଡ ଖାଲି ରଖିବା ଅମଙ୍ଗଳ।
ସୁଜାତା ଠିକ୍ କହିଛି। ହଁ, ବୋହୂଟା ସବୁବେଳେ ସଜେଇ ହେଇ ବୋହୂ ଭଳି ରହିବା ଉଚିତ। ନନ୍ଦିନୀ, ତୋ ଶାଶୁ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ତାଙ୍କ କଥା ମାନିବା ଦରକାର।
ଚନ୍ଦନ, ନେ ବାବା, ତୋ ସ୍ତ୍ରୀକୁ ଏସବୁ ପିନ୍ଧେଇ ଦେ।
ପିନ୍ଧିବ କ'ଣ କହୁଛୁ ସୁଜାତା? ଏବେ ପିନ୍ଧିବ?
ହଁ ରେ ଚନ୍ଦନ, ପିନ୍ଧେଇ ଦେ। ତୋ ମା ଟିକେ ତା ବୋହୂକୁ ଲକ୍ଷ୍ମୀ ବେଶରେ ଦେଖି ଖୁସି ହଉ। ଯା, ଆଉ ଡେରି କରନା।
ଓ ପିଇସୀମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପିନ୍ଧିଦେବି ନା।
ନାଇଁ ଚନ୍ଦନ, ସବୁ ଗହଣା ଏବେ ତୁ ନନ୍ଦିନୀକୁ ପିନ୍ଧା। ତାକୁ କେମିତି ମାନୁଛି ଆମେ ସମସ୍ତେ ଦେଖିବୁ, ମାନେ ସୁଜାତା ଦେଖିବ ତା ବୋହୂକୁ କେମିତି ମାନୁଛି।
ନେ ବାପା, ପିନ୍ଧେଇ ଦେ।
ନିଅ, ଜୁସ୍ ଟିକେ ପିଇଦିଅ, ବହୁତ ବାଟରୁ ଆସିଛ, ଥକି ଯାଇଥିବ।
ଓହୋ ଭାଉଜ, ଏଇଟା ହିଁ ଦରକାର ଥିଲା। Thank you.
ନିଅ।
କି ବଦମାସି ସମୀର!
କି ବଦମାସି? ସେଠି ଅଭି 2 ଦିନ ହେଲାଣି ନ ଖାଇ ନ ପିଇ ଉପାସରେ ପଡ଼ିଛି କେବଳ ଏଇ ସ୍ତ୍ରୀ ଲୋକଟା ପାଇଁ। କାହିଁକି ନା ଇଏ ହେଉଛି ତା ଭଉଣୀ ଆସୁର ମୃତ୍ୟୁ ପାଇଁ ଦାୟୀ। ଆଉ ତମାନେ ବସିକି ତାର ଚର୍ଚ୍ଚା କରୁଛ।
ଇଏ କ'ଣ ସମୀର, ତମେ କେବେଠୁ ବିଶ୍ୱାସ କଲଣି ଯେ ନନ୍ଦିନୀ ଆସୁକୁ?
ହଁ ଚନ୍ଦନ, ତମକୁ ତ ନନ୍ଦିନୀର କେବେ ବି କିଛି ଦୋଷ ଦେଖାଯାଏନି ନା, ତାହେଲେ ତମେ କେମିତି ଜାଣିପାରିବ? ତମେ ତ ୟାକୁ ସବୁବେଳେ ସମର୍ଥନ କରି ଆସିଛ।
ଦେଖ ସମୀର, ମୁଁ କାହାକୁ ସପୋର୍ଟ କରୁନି। ଯୋଉଟା ସତ ମୁଁ କେବଳ ତାର ସାଥିରେ ଅଛି। ନନ୍ଦିନୀ ଯଦି ସେମିତି କିଛି କରିଥାନ୍ତେ ତାହେଲେ ମୁଁ ତାଙ୍କୁ ଦୋଷୀ ବୋଲି ଭାବିଥାନ୍ତି, କିନ୍ତୁ ଅଭି ଯେଉଁ ଅଭିଯୋଗ କରୁଛି ତାର କିଛି ମାନେ ନାହିଁ। ତାକୁ ସମର୍ଥନ କରିବା ଭୁଲ। ଦେଖ ସମୀର, ତମେ ଟିକେ ବୁଦ୍ଧି ଖଟାଅ। ଆସୁ ଯାହା କରିଛି ଆମେ ଦେଖିଛେ, ଜାଣିଛେ, ଆଉ ସେ ଯେଉଁ ଫଳ ଭୋଗିଛି ତା କର୍ମର ଫଳ ସେ, ଆଉ ସେଥିପାଇଁ ସେ କେବଳ ନିଜେ ହିଁ ଦାୟୀ।
ଚନ୍ଦନ, ନନ୍ଦିନୀକୁ ନେଇକି ତୁ ଭିତରୁ ଯା, ତମେ ଦି ଜଣ ଯାଇ ଫ୍ରେଶ୍ ହୁଅ।
ଚାଲ।
ସମୀର, ଏମିତିଆ ବୋକାଙ୍କ ଭଳିଆ କାମଟା କାହିଁ କରୁଛୁ କିରେ? ଏମିତି କଳି ଝଗଡ଼ା ଘରେ ଆଉ ଚାଲିପାରିବନି। ବହୁତ କଷ୍ଟରେ ବର୍ତ୍ତମାନ ସବୁ ଜିନିଷ ଠିକଠାକ ହେଇଛି।
ତୁ ଚିନ୍ତା କରନା ପ୍ରତାପ, ମୁଁ ସମୀରକୁ ବୁଝେଇ ଦଉଛି। ଚାଲ।
ମୁଁ ତମ କଷ୍ଟ ବୁଝିପାରୁଛି ନନ୍ଦୁ, କିନ୍ତୁ ତମେ ଚେଷ୍ଟା କର ସେମାନଙ୍କ କଥା ଯେମିତି ପ୍ରଭାବିତ ନ ହୁଅ। ତମେ ଚିନ୍ତା କରନି, ଏଗୁଡ଼ା ସବୁ ସେଇମାନଙ୍କ ମନର କଳ୍ପନା, ଯେଉଁମାନେ ଭାବୁଛନ୍ତି ତମେ ଆସୁକୁ ମାରିଛ ବୋଲି। ଆଉ ସେ ଲୋକ ହେଉଛନ୍ତି ମାତ୍ର 2 ଜଣ, ଅଭି ଆଉ ସମୀର।
ତୁ ଏବେ ତଳକୁ ଯାଇ ନନ୍ଦିନୀ ସହିତ ଯୋଉ ବ୍ୟବହାର କରିକି ଆସିଲୁ ତା ପାଇଁ କ୍ଷମା ନାହିଁ। ନନ୍ଦିନୀ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ସେଇଠି ତୋ ବେକଟାକୁ ଧରି ଦେଇଥାନ୍ତି।
ହଁ, ସେ ଦୋଷୀ ବୋଲି ତ କିଛି କହିପାରିଲାନି। ଆଉ ତା ଛଡ଼ା ତା ପାଖରେ ଏମିତି କ'ଣ ଉତ୍ତର ଥିଲା କି ସେ ମୋତେ କହିଥାନ୍ତା? ଆଉ ମୁଁ ଭଲ ଭାବେ ବୁଝିଛି, ଆସୁ ମରିବା ପାଇଁ ସେ ନନ୍ଦିନୀ ହିଁ ଦାୟୀ, ଆଉ କେହି ନୁହେଁ।
କାନ୍ଦନି ପ୍ଲିଜ୍। ଦେଖ, ସେ 2 ଜଣ ଗୋଟେ ସାଇଡ଼୍ରେ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ସେଇଟା ତ ଭାବ।
ହଁ ନନ୍ଦିନୀ, ଯେଉଁଟା ସତ ଆମେ ସେଇଟାକୁ ହିଁ ବିଶ୍ୱାସ କରୁଛୁ। ଏଥିରେ ତୋର କିଛି ଦୋଷ ନାହିଁ। ପ୍ରତାପ ଆଉ ସୁଜାତାର ବି ତୋ ଉପରେ ଭରସା ଅଛି।
କାନ୍ଦନି ନନ୍ଦିନୀ, କିଏ କ'ଣ କହିଲା ବୋଲି ତମେ କାହିଁକି ମନ ଦୁଃଖ କରୁଛ? ତମେ ତ ଦୋଷୀ ନୁହେଁ ନା।
ଆରେ ନନ୍ଦିନୀ, ନାଇଁ ନନ୍ଦିନୀ, ମୋ ସାହସୀ ବୋହୂ ଆଖିରେ ଏ ଲୁହଟା ଶୋଭା ପାଉନି।
ତୋ ମନରେ ଯଦି ଏଇଆ ଅଛି ତାହେଲେ ଆମେ ଏଠି ନ ରହିବାଟା ଭଲ। ମୁଁ ତତେ ଏଠିକି ନେଇ ଆସିଥିଲି କାହିଁକି ନା ତୁ ଯୋଉ ଝିଅଟାକୁ ଭଲ ପାଉଥିଲୁ ତାକୁ ଭୁଲିଯିବା ପାଇଁ, ଆଉ ତୁ ବି ତାକୁ ଭୁଲି ସାରିଛୁ। ନନ୍ଦିନୀ ତୋତେ ତୋ ମାନସିକ ଅବସ୍ଥାରୁ ମୁକୁଳେଇ ଆଣିବାରେ ସଫଳ ହେଇଛି।
ସମୀର, ଏମିତି ଏକା ଏକା ରହିଲେ ଅଧିକ ଦୁଃଖ ଲାଗିବ, ବରଂ ହୃଦୟର ଯନ୍ତ୍ରଣା କାହା ସହିତ ସେୟାର କରିଦେଲେ ମନଟା ଟିକେ ହାଲକା ହେଇଯାଏ। ତମେ ଯଦି ଚାହିଁବ ତାହେଲେ ମୋ ସହିତ ଯେକୌଣସି ସମୟରେ କଥା ହେଇପାରିବ।
ସମଦୁଖୀ, ଆଜିଠୁ ଆମେ ପରସ୍ପରର ଭୁଲ ଠିକ୍ ବିଚାର ନ କରି ଆମ ଭିତରର ସବୁ କଥା ଆଲୋଚନା କରିବା, ସୁଖ ଆଉ ଦୁଃଖକୁ ବାଣ୍ଟିବା।
ସମୀର, ତୋ ଖରାପ ସମୟରେ ସେ ନନ୍ଦିନୀ କେତେ ସାହାଯ୍ୟ କରିଥିଲା, ହେଲେ ଆଜି ତୁ ତାର ଦୁଃଖର କାରଣ ପାଲଟିଗଲୁ। ଶୁଣ, ନନ୍ଦିନୀ ସହିତ ତୁ ଯେମିତି ଆଉ ଖରାପ ବ୍ୟବହାର ନ କରୁ। ମୁଁ ତୋତେ ହାତ ଯୋଡ଼ୁଛି, ଆମେ ଏଠି ରହିବା ଯାଏ ତୁ ଟିକେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କର। ଆଶୁ ପାଇଁ ତୁ ଯେମିତି ପାଗଳ ହେଇ ଉଠୁଛୁ, ଠିକ ଭୁଲ ଆଉ ହିତାହିତ ଜ୍ଞାନ ରହୁନି। ବାବା, ତୁ ସେମିତି ହ ନା। ପାଣି ଭିତରେ ରହି କୁମ୍ଭୀର ସହିତ ବାଦ କର।
ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନନ୍ଦିନୀ, ତତେ ବିଶ୍ୱାସ କରୁଛୁ। ନନ୍ଦିନୀ, ତୁ ଅନ୍ୟ କାହା କଥାରେ ମନ ଦୁଃଖ କରନି।
ନନ୍ଦିନୀ, ଅଭି ଯେତେ ଯାହା ସବୁ କହିଛି ତା ପାଇଁ ମୁଁ କ୍ଷମା ମାଗୁଛି, ତୁ ତା କଥା ଧନି।
ନନ୍ଦିନୀ, ସମୀର ତରଫରୁ ମୁଁ ତୋତେ କ୍ଷମା ମାଗି ନେଉଛି।
ଦୟାକରି ତମମାନେ ମୋତେ କ୍ଷମା ମାଗନି। ତମମାନଙ୍କର ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି, ତାଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ।
ନନ୍ଦିନୀ, ତୁ ଅଭିକୁ କ୍ଷମା କରିଦେ।
ମାଉସୀ, ଅଭି ଭାଇ ମୋର ବି ଭାଇ, ମୁଁ ତାଙ୍କ ଉପରେ ରାଗୁନି, କିନ୍ତୁ ମୁଁ ଜାଣିପାରୁନି ତାଙ୍କୁ କେମିତି ବୁଝେଇବି ଯେ ଆଶୁ ମୋର ବି ଭଉଣୀ ଥିଲା, ଆଉ ଆଶୁ ମରିବାରେ ଅଭି ଭାଇଙ୍କୁ ଯେତିକି କଷ୍ଟ ହେଇଛି ମୋତେ ବି ସେତିକି ଦୁଃଖ ହେଇଛି।
ନେ, ଏ ଜୁସ୍ ପିଇଦେ ଆଉ କ'ଣ ଟିକେ ଖାଇଦେ।
ନାଇଁ ମାଉସୀ, ତମେ ଚିନ୍ତା କରନି, ମୁଁ ପରେ ଖାଇଦେବି।
ନାଇଁ ନାଇଁ, ତତେ ମୋ ସାମ୍ନାରେ ଖାଇବାକୁ ପଡ଼ିବ ଆଉ ଏ ଜୁସ୍ ତକ ପିଇବାକୁ ପଡ଼ିବ। ମୁଁ ତତେ ମୋ ହାତରେ ଖୁଆଇବି। ନେ, ଆଙ୍କର ଆଙ୍କର ଆଙ୍କର, ମୁଁ କିଛି ଶୁଣିବିନି। ଆଙ୍କର ନେ, ପିଇଦେ ପିଇଦେ, ତଣ୍ଟିରେ ଲାଗିବ। ପିଇଦେ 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 ପିଇଦେ। ମୁଁ କିଛି ଶୁଣିବିନି, ନ ପିଇଲେ ମୁଁ ଜାଣିବି ଯେ ତୁ ମୋ ଉପରେ ରାଗିଛୁ। ପି ପି ପି। ଆଙ୍କର ଆଙ୍କର ଆଙ୍କର, ବଡ଼ ଆଙ୍କର।
ଆଙ୍କର ବଡ଼ ଅଙ୍କଲ।